ମା ପୁଅ ଆଜି ପହଞ୍ଚି ଯାଇଛୁ ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଥିବା ଏକ ପବିତ୍ର ସ୍ଥାନ ଭୀମକୁଣ୍ଡରେ।
भला मछलियां भी।
କେଉଁଝର ଭୀମକୁଣ୍ଡ। ସେପଟେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ଏବେ ହିଁ ନୂଆ ଆରମ୍ଭ ହେଇଛି। ଆସିବେ ଆପଣ 20 ଦେବେ ବାଇକ୍ରେ ଯଦି, ଏମିତି ନହେଲେ 10 ଟଙ୍କା। ଆଉ ଏଠି ଆପଣଙ୍କ 10 ଟଙ୍କା ଆପଣ ୱାଚ୍ ଟାୱାର ଦେଖିବା ପାଇଁ।
सूरज रोज नहाए या बाल भिगो के ये बुद्धू बनाए हम।
ଚାରିଆଡ଼େ ପାହାଡ଼ ପର୍ବତ ମଝିରେ ଅବସ୍ଥିତ ଏହି କୁଣ୍ଡ, ଯାହାକି ହଜାର ହଜାର ଭକ୍ତମାନଙ୍କର ସହିତ ପର୍ଯ୍ୟଟନମାନଙ୍କର ସୁଅ ଛୁଟିଛି। ଚାଲନ୍ତୁ, ଆଜି ଆମେ ଦେଖିଯିବା।
रंग नए बिखराओ, चलो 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 नए ख्वाब बुन ले।
ପାଣ୍ଡବମାନେ ଅଜ୍ଞାତ କାଳରେ ଏଠି ଆସିଥିଲେ। ଭୀମ ତାଙ୍କ ଗଦାରେ ଏହି କୁଣ୍ଡ ସୃଷ୍ଟି କରିଥିଲେ, ସେଥିପାଇଁ ଭୀମକୁଣ୍ଡ ରହିଥିଲା। ଆପଣ ଯଦି ପ୍ରକୃତି ଆଉ ଆଧ୍ୟାତ୍ମିକକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ଥରୁଟିଏ ବୁଲିବାକୁ ଆସିବେ।